ସାହୁବାବୁଙ୍କୁ ଲୋଭୀ ବୋଲି ଆଜି କାହିଁକି କହିଲି, ଭିଡ଼ିଓଟି ଦେଖି ନିଅନ୍ତୁ। ସାହୁବାବୁ ଆସିଛନ୍ତି ଯେହେତୁ ଘରେ ପ୍ରବଳ ଜଞ୍ଜାଳ। ପିଲାମାନଙ୍କୁ ସକାଳୁ ବ୍ରେକଫାଷ୍ଟରେ ଯାହା ଦେଇଥିଲି, ସେ ଅଳ୍ପ ବହୁତ ଛାଡ଼ିକି ଯାଇଥିଲେ। ଆଜି ତାଙ୍କରି ଚଣ୍ଡ ସାହୁବାବୁ ସବୁ ଖାଇଛନ୍ତି। ଆଉ ୟା ଭିତରେ ଘରକୁ ଢେର ସାରା ପନିପରିବା ସାହୁବାବୁ ନେଇକି ଆସିଥିଲେ। ଆଉ କ'ଣ ରାନ୍ଧିବି କ'ଣ ରାନ୍ଧିବି କି ଦେଖିଲା ବେଳକୁ କାଲିଠୁ ପିତା ଶାଗ ରଖିଥିଲି ସାହୁବାବୁ ଖାଇବେ ବୋଲି। ଆଉ ଆଜି ତାଙ୍କ ଡିମାଣ୍ଡରେ ବନେଇଲି ପିତା ଶାଗ ବାଇଗଣ ଦେଇକି ଭଜା। ଆଉ ପିତା ଶାଗ ଯେଉଁଠି, ସାହୁବାବୁ ସେଇଠି। ଯେମିତି ଆଇଁଷ ଖାଇବାକୁ ସେମାନେ ବ୍ୟାକୁଳ, ସେ ସେମିତି ପିତା ଶାଗ ଖାଇବାକୁ ବି ବାଇଆ। ଆଉ ୟା ଭିତରେ ଟିକେ କ୍ଷୀରି ବସେଇ ଦେଇଥିଲି ପିଲାମାନଙ୍କ ଡିମାଣ୍ଡରେ, ଆଉ କୋବି ଝୋଳ ଟିକେ ବସେଇ ଦେଇଥିଲି। ତାପରେ ସ୍କୁଟି ଚଲେଇବା ବାହାନାରେ ମୁଁ ଯାଇଥିଲି ବଡ଼ମ୍ବା। ସେଠି ପିଲାମାନଙ୍କୁ ବି ବାଟରୁ ନେଇକି ପଳେଇଥିଲି, କାହିଁକିନା ସେ ବାଟରେ ପିଲାମାନଙ୍କ ସ୍କୁଲ ପଡ଼େ। ତାପରେ ଯେମିତି ଲୁଗାପଟା ପିନ୍ଧିଥିଲି ସେମିତି ପଳେଇଲେ, କାହିଁକିନା ମୋର ତ ଗାଡ଼ି ଚଲେଇବା ଉଦ୍ଦେଶ୍ୟ ଥିଲା। ସେଠୁ ଫେରିକି ଘରକୁ ଆସିଲା ବେଳକୁ ଡେରି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଗାଧେଇକି ଖାଇବାକୁ ବସି ପଡ଼ିଲୁ। ଆଉ ଏଇଠି ହିଁ ସାହୁ ବାବୁ ଲୋଭଟା ତାଙ୍କର ଦେଖେଇଦେଲେ, କାହିଁକିନା ଯେଉଁ ପିତା ଶାଗ ଭାଜିଥିଲି, କହିଲେ ମୁଁ ତତେ ଦେବିନି, ସବୁତକ ମୋର, କେହି ଖାଇବନି। ଏତେ ଲୋଭ ତାଙ୍କର। ତ ସାହୁ ବାବୁ ଲୋଭୀ ନୁହଁ ତ ଆଉ କ'ଣ କହିବେ ମୋତେ? ତ କହିଲେ ହଉ ଠିକ୍ ଅଛି, ତମେ ଖା, ମୋତେ ଯାହା ଯେମିତି ଦେଉଛ ଦିଅ। ସେସବୁ ମୋତେ ଅଳ୍ପ ଟିକେ ଦେଇକି ବାକିତକ ପିତା ଶାଗ ସିଏ ଖାଇଲେ। ଆଉ ମଜା ମଜଲିସରେ ଏମିତି ପିଲାମାନେ ବସିକି ଖରାରେ ଆଜି ଖାଇଲୁ, କାହିଁକିନା ଯେଉଁ ଶୀତ ପଡ଼ୁଛି, ଏତେ ଶୀତରେ କ'ଣ ଘରେ ବସିକି ଖାଇବାକୁ ଇଚ୍ଛା ହେଉଛି କି? ତାପରେ ସନ୍ଧ୍ୟାବେଳକୁ ସାହୁବାବୁ ନେଇକି ଆସିଥିଲେ ଢେର ସାରା ମକା। ଆଉ ମକାରେ ଆଜି ନା ଛଡ଼ଉ ଛଡ଼ଉ ଦେଖିଲା ବେଳକୁ ଗୋଟେ ମକାରେ କିଛି ହିଁ ଦାନା ନଥିଲା। କହିଲି ବାପରେ, ବଢ଼ିଆ ଠକିଦେଲା ଲୋକ। ତାପରେ ଛାଡ଼ନ୍ତୁ, କ'ଣ କରିବା, ମକା ଭିତର କଥା ତ କିଏ ଦେଖିଛି ଯେ କ'ଣ କରିବ। ୟା ଭିତରେ ତାଙ୍କର ଯେଉଁ ଡ୍ୟୁଟି ଡ୍ରେସ୍ ଗୁଡ଼ିକ ତାକୁ ଭଙ୍ଗା ଭଙ୍ଗି କରିକି ରଖିଦେଲି, କାହିଁକିନା କାଲି ଆଡ଼କୁ ବୋଧେ ପଳେଇବେ ସିଏ। ତାକୁ ସଜଡ଼ା ସଜଡ଼ି କରିକି ସଫା କରିକି ରଖିଦେବାଟା ଫାଷ୍ଟ ଡ୍ୟୁଟି ହେଉଛି ମୋର। ତାକୁ ରଖିଦେଇ ସାରିଲା ପରେ ସାହୁ ବାବୁ ନେଇକି ଆସିଥିଲେ ଢେର ସାରା ଚାଟ୍। ପିଲା ଦୁଇ ଜଣ ଯାକ ଖାଇକି ମୋର ପାଠ ପଢ଼ିବାକୁ ଏବେ ବସି ପଡ଼ିବେ। ଆପଣମାନଙ୍କୁ ମିନି ବ୍ଲଗ୍ କେମିତି ଲାଗୁଛି ଆଉ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ରହୁଛି।